ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଉଛି 12ଟା, 12:30 ହେଲାଣି, ଆକ୍ଚୁଆଲି ରାତି 12:30। ତ ବର୍ତ୍ତମାନ ଶୋଇବାକୁ ଆସିଲୁ କାମ ଦାମ ଶେଷ କରିକି। ସବୁଦିନ ତ 12:30, 1 ଏମିତି ହେଇଯାଉଛି ରାତି। ତ ଶୋଇଲା ବେଳକୁ ତାର ଯେଉଁ ଖଣ୍ଡିଆ ହେଇଯାଇଥିଲା ଝିଅର, ତ ମେଡ଼ିସିନ ଲଗେଇ ଦେଇ ଟିକେ, କିନ୍ତୁ ସେ ଜମା ଦେଖୁନଥିଲା, କାନ୍ଦୁଥିଲା ବସିକି। ତେଣୁକରି ତାକୁ ଡବାଟା ଦେଇକି ତାକୁ ବୁଝେଇଦେଲି, ଟିକେ ଖେଳିଗଲେ ତାପରେ ଟିକେ ମନ ଶାନ୍ତି ହେଇଯିବ, କାରଣ ବହୁତ ଜୋରେ ଖଣ୍ଡିଆ ହେଇଯାଇଛି। ଆଉ ମେଡ଼ିସିନ ଲଗେଇଲା ବେଳକୁ ତାକୁ ମାନେ କାଟୁଛି, ଅବଶ୍ୟ ପୋଡ଼ୁନି। ଯେଉଁ ମେଡ଼ିସିନଟା ସେ ଆମେ ୟୁଜ୍ କରୁଛୁ ସେଇଟା ପୋଡ଼ୁନି, କିନ୍ତୁ ଯାହା ବି ହେଲେ ସେ ଜାଗାଟା ଦରଜ ଲାଗୁଛି, ଲଗେଇଲା ବେଳକୁ ତାକୁ କାଟୁଛି। ତ ତେଣୁକରି ସେ ଦେଖାଉନି ଭଲ। ତାପରେ ଛୋଟ ଛୁଆ ତ ନିଶ୍ଚିନ୍ତ ଭାବରେ ଦେଖେଇବନି। ତ ହଁ, ଖୋଲିଲା, ଖୋଲିଲା, ଖୋଲିଲା। ହଁ, ଛାଡ଼ିଦେ, ଛାଡ଼ିଦେ, ସବୁ ଟିପି ଦେ, ଟିପି ଦେ, ଟିପି ଦେ। ର ର ର, କାଟିବନି, କାଟି ଶୋଉନୁ, ଶୋଉନୁ, ଶୁଅ, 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 କାଟିବନି। ନାଇଁ, କାଟିବନି, କିଛି ହେବନି। ଦେଖ, ଦେଖଉନୁ, ଏଇଠି ମୋ କୋଳରେ ଶୁଅ। ହଁ ହଁ, ମୋ କୋଳରେ ଶୋଉନୁ, କିଛି ହେବନି। କେତେ ଜୋରରେ ଫୁଲିଛି। ତୋତେ ମନା କରିଛି ଲାଗେନି ବୋଲି ଟିକେ, ସେଥିରେ ଲାଗେନି। ବସ, ୟା ଶୁଅ, ଦେଖିଆ। ହଁ, ଶୁଅ, ଶୁଅ, ଶୁଅ। ହଁ, ଶୋଉନୁ। କେଉଁଠି ଶୋଇବୁ? ହଁ, ଉଠୁ, ଉଠୁନୁ। ଶୁଅ। ହଁ, ସଇଲା, ସଇଲା। ଆଖି ବନ୍ଦ କଲୁ, ଆଖି ବନ୍ଦ କର, ଆଖି ବନ୍ଦ କରୁନୁ। ସଇଲା ପରା। ତାକୁ ଧରିବ ଟିକେ। ଓଇ, ଆଉ ଟିକେ ଅଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତେଶ୍ୱରର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା ଆଜ୍ ୟୁଜୁଆଲି। ତ ମୁଁ ଆସିଥିଲି ଛାତ ଉପରେ ଲୁଗା ଶୁଖେଇବା ପାଇଁକା। ତ ବାପରେ, ଖରା ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ବର୍ତ୍ତମାନ ଟାଇମ୍ 8ଟା ବାଜିଛି, ବେଶୀ ଟାଇମ୍ ବି ହେଇନି ସକାଳ। ଆଉ ଖରା ମାନେ ଜୋରଦାରିଆ ଖରା ହେଇଗଲାଣି ଏତିକି ବେଳ। ତ ଭାବିଲି ଆଜି ଭିଡ଼ିଓଟା ଷ୍ଟାର୍ଟ କରିନି ଭିଡ଼ିଓ, କାରଣ ଝିଅର ଏବେ ଦେହଟା ଭଲ ନାହିଁ। ତ ଆପଣମାନେ ମୋ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ତ ତା ମୁହଁ ଯେଉଁ ପଡ଼ିକି ମାନେ ଏପଟ ସାଇଡ଼୍ଟା ଛାତ ଉପରେ ଧାଉଁଥିଲା। ତ ଛାତ ଉପରେ ଯେଉଁ ଭଳିଆ ହେଇଛି ସେ କହିବାର ନାହିଁ। ତ ଛାତ ମାନେ ତ ଯେମିତି ହେଲେ ଖଣ୍ଡିଆ ହେବ। ତ ସେମିତି ପଡ଼ିଗଲା ଯେ ସେପଟ ସାଇଡ଼୍ଟା ପୁରା ଏମିତି ଘୋଷାଡ଼ି ହେଇଗଲା, ସେ ସାଇଡ଼୍ଟା ପୁରା ଛିଡ଼ି ଯାଇଛି ତାର। ଧାଉଁଛି, ଯେତେ କହିଲେ ମାନୁବାର ନାହିଁ, ଶୁଣିବାର ନାହିଁ କୌଣସି କଥା। ତ ଏମିତି ହେଇକି ତାର ଏଇ ଅବସ୍ଥା ହେଇଛି। ତ ଚାଲନ୍ତୁ, ଆଉ ଦିନ ଯାକର କ'ଣ କେମିତି ଆପଣମାନଙ୍କ ରହୁଛି, ମୋ ଦିନଟା ଆଜି କଟୁଛି, ତ ଆପଣମାନଙ୍କୁ ସେୟାର କରୁଛି। ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଯିବା। ମୋ ଗଛରେ କେତେ ଆମ୍ବ ବି ଖାଲି ହେଇଗଲାଣି, ସେ ପୋକ ହେଇଯାଉଛି। ଆମ୍ବ ତକ ପାଚିଗଲାଣି ବହୁତ, ତୋଳିବା ପାଇଁ କେହି ନାହାନ୍ତି। ଆଉ ତ ଚାଲନ୍ତୁ ଯିବା, କାମ ଶେଷ କରିଦେବା, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଜଲ୍ଦି ଜଲ୍ଦି ଲୁଗାପଟା ଶୁଖେଇଦେବି, କାହିଁକିନା ଝିଅ ଏଇନେ ଶୋଇଛି, ଉଠିଲା ମାନେ ସହଜେ ତ ଯାହା ଅବସ୍ଥା କରେ ସେ। ତାପରେ ଏବେ ଦେହଟା ଭଲ ନାହିଁ, ତ ସେ ଆହୁରି ତଥାପି ଟିକେ ଶୁଖି ଆସିଲାଣି, ଭଲ ଅଛି, ମେଡ଼ିସିନ ଲଗେଇକି ଭଲ ଅଛି ଏବେ ଟିକେ। ତ ଚାଲନ୍ତୁ ଯିବା। ସରିଗଲା ମୋ ଲୁଗାପଟା ଶୁଖିବା, ତ ସବୁ ଯାକ ପଛପଟେ ଶୁଖେଇଦେଲି।
ଚାଲନ୍ତୁ ଯିବା। ଘର ଯେମିତି ହେଉଛି, ବେଶୀ ସମୟ ଲାଗିବନି ଶୁଖିବାକୁ। ପଳେଇଲା, ଆସୁନୁ। ଏଇଠି ମାମୁଁ ପଳେଇଲା।
ଦେଖ, ମୁଁ କହୁଛି।
ମାମୁଁ ପଳେଇଲେ, ଦେଖଉନାହିଁ, ଦେଖ ଫୁଲେଇ ହେଉଛି ଯେ ଗୋଟେ।
ଦେଖ, ଝିଅର ହେଇଛି।
ହଁ, ଶୋଉନୁ, ମାମୁଁ ଗେଲ କରି କୋଳରେ ଶୋଇପଡ଼ୁନୁ। କିଏ କଦର୍ଯ୍ୟ ଦେବ। ଫୁଲେଇ ହେଉଛି ବେଶୀ। ଉଁ କୋଉ ହଁ, ତତେ ତ ଶୁଖିଗଲା ମେଡ଼ିସିନ ଲଗେଇକି। ହଁ, ଏ ରେଡ଼ି ଆଉ, ରେଡ଼ି ଆଉ। ସକାଳୁ ସକାଳୁ ଅଧ ପରେ।
ମୋ ମାମା ବାବା ଯାଇଥିଲେ ପୁରୀ, ତ ସେଇଠୁ ଆଣିଛନ୍ତି ଚେନ୍ ଦୁଇଟା, ମାଳି ଦୁଇଟା। ଆଉ ଝିଅ ପାଇଁ ଏଇ ଗଞ୍ଜିଟା ଯେଉଁଟା ଝିଅ ପାଇଁ ପିନ୍ଧିବି ଜଗନ୍ନାଥଙ୍କର। ପୁରୀ ଧାମରୁ ଆସିଛି ଜଗନ୍ନାଥଙ୍କର ଗଞ୍ଜି ଝିଅ ପାଇଁକା।
ମାଳି ଗୋଟେ ପିନ୍ଧିଦବ ତା ବେକରେ ଝୁଲିବ। ଏଇଠି।
ତା ସହିତ ଏଇ ମାଳି ଆଉ ଚାବି ରିଙ୍ଗ ଗୋଟେ ବାବା ଆଣି ଦେଇଛନ୍ତି ତାଙ୍କ ଜ୍ୱାଇଁ ପାଇଁକା।
ମାଳିରେ ଗୋଟେ ଝୁଲିବ।
ତ ମୋତେ ବହୁତ ଖୁସି ଲାଗିଲା ଦେଖିକି।
ଗୋଟେ ମା ଗୁଗୁଲର, ଗୋଟେ ମାମାର। ଅଜା ଆଣି ଦେଇଛନ୍ତି କେତେ ଆଗ୍ରହରେ ଆଇର ଅଜାର।
ଦୌଡ଼ିକି ଆଉ ଦୌଡ଼ିବନି ହେଲା, ଆଉ ଦୌଡ଼ିବନି, ଆଉ ଦୌଡ଼ି।
ହଁ, ରେଡ଼ି ଆଉ।
ଏଠିକି ଆସ, ଏଠିକି ଆସ। ହଁ, ସେଇଠି ହସିଦିଅ। ଇଆଡ଼େ ହାତ ପଛକୁ ନେଇଯା।
ତ ଏମିତି ତ ଠିଆ ହଉଛ ଆମର ଏମିତି।
ଏଠିକି, ଏଠିକି।
ଏମିତି ଠିଆ ହେଇପଡ଼ ଦି ହାତରେ।
ହଁ।
ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତ କରିକି, ଦି ହାତ।
ଇଆଡ଼େ ଇଆଡ଼େ।
ଏମିତି ଉଠେଇଥିବ ଟି ସବୁବେଳେ।
କିଏ?
ଅଛି ନା? ହଁ, ଯେଉଁ ଫୋନ୍ ଗୁଡ଼ା ଚାଲିଛି ବର୍ତ୍ତମାନ ସେଇଟା ହ୍ୱାଟ୍ସଆପ୍। ସେଇଟା ଯେଉଁଟା ଚାଲିଛି ଏଇନେ ସେଇଟା ହ୍ୱାଟ୍ସଆପ୍।
ଯୋଉଟା ଚାଲିଛି ନମ୍ବର ଅଛି।
କ'ଣ ବାବାଙ୍କର ଜାଣିନୁ ତୁ? କାମ ତ ପଡ଼ୁନି ଏଇ। ତାକୁ ନିଦ ଛାଡ଼ିନି ସକାଳୁ। ସିଏ ବି ଗାଣ୍ଡେ ଗାଣ୍ଡେ ବୁଲିକି ନମସ୍କାର କରୁଛି। ହଁ, ଏ ହେଲୋ।
ସବୁ ଗୋବର କାଲି ଦେଖିଥିଲି, କିଛି ହେଇନଥିଲା। କାଲି ପଡ଼ିଯାଇଛି ଛେଚେଇ, ଫାଟି ନଥିଲା, କିଛି ହେଇନଥିଲା, ଭଲ ଭଲ ଅଛି ଦେଖିଥିଲା। କଟା କାଟି ଦେଇଥିଲି।
ଏ ଅଯଥା ବେକାର ସେ ଆମ୍ବ ସେ ଆମ୍ବ କଲା କରି ବେକାର। ସେ ଥରଟା ଗୋଟେ ଭାରି ଯାହା ଭଲ ଟିକେ ବାହାରି ପଡ଼ିଲା।
ଦେଇଥିଲେ, କିଛି ହେଇନଥିଲା। ଯାହା ପୋକଡ଼ା ବାହାରିଥିଲା, ଯାହା ଭଲ ବାହାରିଥିଲା, ସବୁ ଯାକ ପଚି ଯାଇଛି।
ପୋକ ଜୋକ ସଢ଼େଇ ଯାଇଛି।
ସଢ଼େଇ ଛେଚେଇ ପଡ଼ିଯାଇଛି।
ଆ ତୁ ଗେଣ୍ଡୁ ଫୁଲ କ'ଣ କିଣିକି ନେଉଛୁ? ଗେଣ୍ଡୁ ଫୁଲ କିଣିକି ନେଉଛୁ?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଥିଲା 1:30। ଆଉ ରୋଷେଇବାସ ଆଜି ହେଲା ବେଳକୁ ଲେଟ୍ ବି ହେଲାଣି ବହୁତ। ସକାଳେ ଡାଲମା ଆଉ ଶାଗ ଭଜା କରିଦେଇଥିଲେ, ଯେଉଁଟାକି ସମସ୍ତେ ଖାଇ ଦେଇଥିଲା। ଦ୍ୱିପହର ତରକାରୀ କରିବା ପାଇଁକା ଏପଟ ସେପଟ ଟାଇମ୍ ହେଇଗଲା। ତ ସକାଳେ ତ ଆଜି କେହି ପଖାଳ ଫଖାଳ ବେଶୀ ଜଳଖିଆ କେହି ଖାଇନଥିଲେ, ତ ସମସ୍ତଙ୍କୁ ତେଣୁକରି 12ଟାରେ ଭାତ ଖାଇଦେଲେ। ଆଉ ଜଲ୍ଦି ରୋଷେଇ କରିବି ବୋଲି ଆଜି ଟିକେ କାମ ବି ରହିଗଲା। ତାପରେ ବାପରେ ଯେଉଁ ଗରମ ବି ହେଉଥିଲା, ସହିବାର ନାହିଁ। ଆଉ ଏଠି ମୁଁ ଯାହା ବି ସବୁ କହିଥିଲି।
ତ ଲାଗିଥିଲା ମଟର ଲାଗିଥିଲା, ତ ମଟର ସାଉଣ୍ଡରେ ଖାଲି ଘାଁ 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 ହେଉଥିଲା, ତ କିଛି ଶୁଣାଯାଉନଥିଲା। ଆଉ ଏଇଟା ଦେଖିପାରୁଥିବେ, ଯେଉଁ ମାଳିଟା ଲଗେଇଛି, ଆପଣଙ୍କୁ ଦେଖେଇବି, ଯେଉଁଟା ବାବା ଆଣିଥିଲେ ମୋର ପୁରୀରୁ। ତ ଏଥିରେ ଝିଅ ଗୋଟେ ଲଗେଇଛି, ମୁଁ ବି ଗୋଟେ ଲଗେଇଛି, ତ ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ଲଗେଇ ଦେଇଛି। ଦେଖାଯାଉ ଯେତେ ଦିନ ଯାହା ଯିବ, ଲଗେଇଦେବା କଥା। ଆଉ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ମୁଁ ରୋଷେଇବାସ ଚାଲିଛି। ତ ଏଥିରେ ମୁଁ ଶାଗ ଭଜା, ଡାଲମା କରିଦେଇଥିଲି, ଆଉ ଟିକେ ଖାଲି ସାଲାଡ଼ ଆଉ ପାମ୍ପଡ଼ ଟିକେ କରିବି, ଏତିକି। ଆଉ ବର୍ତ୍ତମାନ ତରକାରୀ ଆଜି ପନିର ଆସିଥିଲା, ତ ପନିର ମିକ୍ସ ଏଠି ବନଉଛି ବସିକି ମୁଁ। ଗରମରେ ଝାଳ ନାଳ ହେଇକି ଅବସ୍ଥା ମାନେ ଖରାପ ହେଇଗଲାଣି। ତ ସମସ୍ତେ ତ ଜାଣୁଥିବେ ଯେମିତି ଯେଉଁ ଭଳିଆ ଗରମ ହେଉଛି। ତାପରେ ଯାହା ଯେମିତି ରୋଷେଇ କଲା ତକ ତ ବେଶୀ ବିରକ୍ତିଆ ଲାଗୁଛି ଯେ କହିବାର ନାହିଁ। ଆଉ ତାପରେ ମିକ୍ସ ତରକାରୀ କରିବା ପାଇଁ କେତେ ଟାଇମ୍ ଦରକାର, ତ ସବୁ ପରିବାପତ୍ରକୁ ଛଣା ଛଣି କରିକି ସବୁ କଲାବେଳକୁ ତ ଏଠି ଚାଲିଛି। ତ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ଆଉ ଆଣିକି ସବୁ ପକାଇ ପକାଇ କରିଦେଇଥିଲି। ତ କଷାକଷି ବି ଅଧା ଅଧି ମୋର ହେଇସାରିଥିଲା ଏତେବେଳକୁ। ଆଉ ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହୁଛି। ଆଉ ପନିର ମିକ୍ସ ପାଇଁ ତ ସବୁ ଛଣାଛଣିକି ରଖିଦେଇଛି। ତ ଯାହା ବି ଘରେ ପରିବା ଥିଲା ଆଜି, ତ କୋବି, ପୋଟଳ, ଆଳୁ, ଗାଜର, ତ ଯାହା ବି ଯେତିକି ଥିଲା, ତ ସବୁ ଏଠି ଛଣାଛଣିକି ରଖିଦେଇଛି। ଆଉ ଏଥିରେ ପନିରକୁ ଫ୍ରାଏ କରିକି ଟିକେ ତେଲରେ ପକାଇ ଦେଇଛି, କାହିଁକିନା ଟିକେ ପକାଇଦେଲେ, ତେଲ ନାହିଁ ଆକ୍ଚୁଆଲି, ଗରମ ପାଣି, ତା ଦେହରେ ହଳଦୀ ଟିକେ, ଲୁଣ ଟିକେ ପକାଇକି ତା ପନିରକୁ ଛାଣି ପକାଇ ଦେଇଛି। କାହିଁକିନା ପକାଇଦେଲେ କ'ଣ କି ସେ ପୁରା ସଫ୍ଟ ହେଇଯିବ ପନିରଟା ପାଣିରେ ପକାଇଦେଲେ। ଆଉ ତ ଏଠି ଚାଲିଛି ମୋର ମସଲା କଷା। ଏମିତି। ଆଉ ଏଠି ଆଜି ହେଇଯାଇଛି ଶାଗ ଭଜା ଆଉ ଡାଲମା। ଟିକେ ଖାଲି ଟିକେ ପାମ୍ପଡ଼ ଛାଣିବି ଆଉ ସାଲାଡ଼ ଟିକେ ହେବ, ତ ସେତିକି। ପନିରଟାକୁ ଏମିତି ପାଣିରେ ପକାଇଦେଲେ କ'ଣ ପନିରଟା ପୁରା ସଫ୍ଟ ହେଇଯାଏ। ଆକ୍ଚୁଆଲି ମୁଁ ଏଇଟା ମୋ ଝିଅର ଏକୋଇଶିଆରେ ଆସିଥିଲେ ରୋଷେଇଆ ଘରକୁ, ତ ରୋଷେଇ କଲାବେଳେ ତ ତାଙ୍କଠୁ ଏଇଟା ମୁଁ ଦେଖିଥିଲି। ତ ସେମିତି ନହେଲେ ମୁଁ ଆଗରୁ ଏମିତି ଜାଣିନଥିଲି। ସାଧା ସିଧା ସେମିତି ଖାଲି ଛାଣିକି ଆଉ ମିଶେଇକି ତରକାରୀ ଡାଇରେକ୍ଟ ପକାଇଦିଏ, ମୁଁ ଜାଣିନଥିଲି। ତ ଝିଅ ଏକୋଇଶିଆରେ ପନିର ହେଇଥିଲା, ତ ସେ ପନିରଟାକୁ ସେମିତି ଫାଷ୍ଟ ଛାଣିକି ତାକୁ ପାଣିରେ ପକାଇଥିଲେ, ଆଉ ସେଇଠୁ ଏକା ଜାଣିଥିଲି ମୁଁ। ତ ସେବେଠୁ ସେମିତିଆ କଲା କରିଛି। ଆଉ ସେମିତି ବି କଲେ ଛୋଟ ଛୋଟ ପିସ୍ ଯେଉଁଟା ହେଇଥାଏ, ସେ ପାଣିରେ ପଡ଼ିଲା ପରେ ଟିକେ ବଡ଼ ପିସ୍ ହେଇଯାଏ, ମାନେ ଫୁଲିଯାଏ ଆଉ ଭଲ ସଫ୍ଟ ବି ହେଇଯାଏ। ଚାଲିଛି। ଚାଲ, ଗରମରେ ପୁରା ଗାଧେଇ ପଡ଼ିଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା।